ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ସ୍ଥିତି ଦେଖିଲେ ମୋହନ ମାଝୀ। ବନ୍ୟାରେ ହୋଇଥିବା କ୍ଷୟକ୍ଷତିରେ କଲେ ସମୀକ୍ଷା। ଖୋଲିବ ରତ୍ନଭଣ୍ଡାର ରହସ୍ୟ। 18ରେ ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ ଟିମ୍। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏଏସ୍ଆଇକୁ ଅନୁମତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଯାଞ୍ଚ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃନିଯୁକ୍ତି ପାଇଁ ଆସିଲା ନିୟମାବଳୀ। ପୁନଃନିଯୁକ୍ତି ପାଇଁ ଚୟନ କରିବ ଉଚ୍ଚସ୍ତରୀୟ କମିଟି। ଅବସରକାଳୀନ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଅନୁମୋଦନ। ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ବାଂଲାଦେଶ ଉପକୂଳରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 15 ଯାଏ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତାକାଲି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ଧୁକ ଧରି ନାଚିଲେ ନେତା। ଗଣେଶ ପୂଜା ବେଳେ ଭୁବନେଶ୍ୱରର 29 ନମ୍ବର ୱାର୍ଡ କର୍ପୋରେଟରଙ୍କ ହାତରେ ବନ୍ଧୁକ। କର୍ପୋରେଟରଙ୍କ ଜୀବନ ରାଉତଙ୍କ ଭିଡିଓ ଭାଇରାଲ। ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ଆଦାନୀ ହାତକୁ ଗଲା ଗୋପାଳପୁର ପୋର୍ଟର 95 ସେୟାର। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତିରେ 10% ସଂରକ୍ଷଣ। ବିବାହିତ ଓ ସାବତ ଝିଅଙ୍କୁ ମିଳିବ ବାପାଙ୍କ ଚାକିରି। ଏବଂ ସିପିଆଇଏମ୍ର ମହାସଚିବ ସୀତାରାମ ୟେଚୁରୀଙ୍କ 72 ବର୍ଷ ବୟସରେ ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 1975 ମସିହାରେ ସିପିଆଇଏମ୍ରେ ଦେଇଥିଲେ ଯୋଗ। ତିନିଥର ତୁଲାଇଛନ୍ତି ମହାସଚିବ ଦାୟିତ୍ୱ।